ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଓଡ଼ିଆ ଗ୍ରାମରରୁ ଗୋଟେ ଭିଡ଼ିଓଟେ ନେଇ ଆସିଛୁ, ପଦ ପ୍ରକରଣର କ୍ରିୟା। ଏଇ ଭିଡ଼ିଓ ମାଧ୍ୟମରେ ଆମେ ପୁରା ଏକ୍ଜାମକୁ ରିଲେଟ୍ କରିକି କ୍ୱେଶ୍ଚନ୍ ଆନ୍ସର୍ ଆଣିଛୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆସନ୍ତୁ, ଆଜିର କ'ଣ ସବୁ ରହୁଛି, ପଦ ପ୍ରକରଣ କ'ଣ, ତା ବିଷୟରେ ଆମେ ଆଲୋଚନା କରିବା ଭିଭିଟି ଭାବରେ। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଲା, କ୍ରିୟା କାହା କୁହନ୍ତି? ଅର୍ଥାତ୍ କ୍ରିୟା କାହା କୁହନ୍ତି ନା କର୍ତ୍ତାର ନିକଟବର୍ତ୍ତୀ ପଦ, ବାକ୍ୟର ଶେଷ ପଦ, କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ, ସବୁଗୁଡ଼ିକ ଭୁଲ। ନା ଅପସନ୍ ନମ୍ବର ହେଉଛି ସି, କର୍ତ୍ତା ଦ୍ୱାରା ସାଧିତ, ଅର୍ଥାତ୍ କର୍ତ୍ତା ଯେଉଁ କାମଟି କରିଥାଏ ତାହାକୁ ହେଉଛି କ୍ରିୟା କୁହନ୍ତି। କଥା ବୁଝିଗଲ? ଅର୍ଥାତ୍ ରାମ କାମଟେ କରୁଛି, ଅର୍ଥାତ୍ ରାମ ଯେ କାମଟା କରୁଛି ସେଇଟା ହେଉଛି ତାର କ୍ରିୟା, କରିବାଟା ହେଉଛି ତାର କ୍ରିୟା। କଥା ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର, କ୍ରିୟାପଦର ବାକ୍ୟରେ କି ଭୂମିକା ଥାଏ? ଅର୍ଥାତ୍ କ୍ରିୟାପଦରେ ବାକ୍ୟର କ'ଣ ଭୂମିକା ଥାଏ ନା କ୍ରିୟାପଦ ବିନା ବାକ୍ୟଟି ସମ୍ପୂର୍ଣ୍ଣ ହୁଏ, କ୍ରିୟାପଦ ବିନା ବାକ୍ୟର ଠିକ୍ ହୋଇପାରେ, କ୍ରିୟାପଦ ବିନା ବାକ୍ୟକୁ ଅସମ୍ପୂର୍ଣ୍ଣ, କୌଣସି ନୁହେଁ। ଦେଖନ୍ତୁ, କୌଣସି କ୍ରିୟାପଦ ବାକ୍ୟରେ ଯଦି ନ ରହିବ, ତେଣୁ ସେଠି ବାକ୍ୟଟି ସମ୍ପୂର୍ଣ୍ଣ ହେବ ନାହିଁ। ନହେଲେ ଅପସନ୍ ନମ୍ବର ସି। ଯେମିତି ଉଦାହରଣ, ରାମ ହାଟକୁ କ'ଣ ହାଟକୁ ଗଲା ନା ହାଟରୁ ଆସିଲା, କିଛି ଜଣାପଡ଼ୁଛି କି? ତେଣୁ ଏଠି ହେଉଛି କ୍ରିୟା କ'ଣ ନା ଯିବା, ଖାଇବା, ଆସିବା। ରାମ ଭାତ କ'ଣ କଲା ନା ଖାଉଛି ନା ପକଉଛି ନା କ'ଣ କରୁଛି, ଏଠି କିଛି ଜଣାପଡ଼ୁନି। ତେଣୁ ସେଇଟା ହେଉଛି କ୍ରିୟା। ତେଣୁ ଯଦି କ୍ରିୟାପଦର ବାକ୍ୟଟି ଯଦି ନ ରୁହେ, ତାହାକୁ ଅସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍, ଧାତୁ କାହାକୁ କୁହାଯାଏ? ଅର୍ଥାତ୍ ଧାତୁ କାହାକୁ କୁହାଯାଏ ନା ଧାତୁ ପ୍ରତ୍ୟେକ ଯୋଗରେ ପ୍ରକ୍ରିୟା ରୂପ, କ୍ରିୟାପଦର ମୂଳ ରୂପ, ବିଭିନ୍ନ ଯୋଗ ପରେ କ୍ରିୟାର ରୂପ, ନା ସବୁଗୁଡ଼ିକ। ନା ଅପସନ୍ ନମ୍ବର ବି ହେଉଛି କ୍ରିୟାପଦର ମୂଳ ରୂପଟାକୁ ଆମେ ଧାତୁ କହିଥାଉ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। 3 ନମ୍ବରଟା ମନେ ରଖିବେ। ଅର୍ଥାତ୍ ଧାତୁ କାହାକୁ କୁହନ୍ତି ନା କ୍ରିୟାପଦର ମୂଳ ରୂପଟାକୁ ଧାତୁ କୁହନ୍ତି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଖାଇବି ହେଉଛି ପ୍ରକୃତି କ୍ରିୟାର ଧାତୁ ରୂପଟି କ'ଣ? ଅର୍ଥାତ୍ ଖାଇବି ସେଟା ମାନେ ଖାଇବିଟା ଖାଉଛି, ଏଇ ଯେ ପ୍ରାକୃତିକ କ୍ରିୟାଟା ତାର କ'ଣ ହେଉଛି ନା ଅପସନ୍ ନମ୍ବର ଏ ହେଉଛି ଦେ, ଅପସନ୍ ନମ୍ବର ବି ହେଉଛି ଖେଳ, ନା ଅପସନ୍ ନମ୍ବର ସି ହେଉଛି ଖା, ନା ଅପସନ୍ ନମ୍ବର ଡି ହେଉଛି ହସ୍। ନା ଦେଖନ୍ତୁ, ଖାଇବି ଖା, ଖା ଧାତୁରୁ ଆସିଛି, ତେଣୁ ଅପସନ୍ ନମ୍ବର ସି। ଦେ ହେବ କି? ଖାଇବି ଏନୁ କୌଣସି ଦେ ତ ନାହିଁ, ଖାଇବିର କୌଣସି ଦେ ଅଛି କି? ଖା ଖାଳ କିଛି ଅଛି କି? ହାସ୍ ବି ନାହିଁ, ତେଣୁ ଖାଟା ହିଁ ହେବ। ବୁଝିପାରିଲେ? ତାପରେ ଅପସନ୍ ନମ୍ବର ମାନେ ସି ହେଲା। ତାପରେ ଆସୁଛି ନେକ୍ସଟ କ୍ୱେଶ୍ଚନ୍, କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? ସେ କହୁଛି କ୍ରିୟାବାଚକ ବିଶେଷ୍ୟଟା କିପରି ସୃଷ୍ଟି ହୋଇଥାଏ ନା ଧାତୁ ସହିତ ଅବ୍ୟୟ ଯୋଗରେ ନିଷ୍ପନ୍ନ ପଦ, ନା ଧାତୁ ସହିତ ବିଶେଷ ଯୋଗ ନିଷ୍ପନ୍ନ ପଦ, ନା ଧାତୁ ସହିତ ପ୍ରତ୍ୟେକ ଯୋଗର ନିଷ୍ପନ୍ନ ପଦ। ନା ଅପସନ୍ ନମ୍ବର ଡି ହେଉଛି କୌଣସି ନୁହେଁ। ନା ଅପସନ୍ ନମ୍ବର ସି ହେଉଛି କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ନା ଧାତୁ ସହିତ ପ୍ରତ୍ୟୟର ଯୋଗ ଦ୍ୱାରା ଧାତୁ ବାଚକ ବିଶେଷ୍ୟଟି ତିଆରି ହୋଇଥାଏ, ମାନେ ଅପସନ୍ ନମ୍ବର ସି। ବୁଝିପାରିଲେ? ମଧ୍ୟ ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର ରହୁଛି, ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାର କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? ନା 3, 2, 4, 6। କେତେ ଭାଗରେ? ନା ଅପସନ୍ ନମ୍ବର 4 ଭାଗରେ ବିଭକ୍ତ ହୋଇଥାଏ ବା ଭାଷା ଦ୍ୱାରା ଧାତୁକୁ ବ୍ୟବହାର। 7 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ତତ୍ସମ ଧାତୁ କାହାକୁ କୁହାଯାଏ? ଅବଶ୍ୟ ସେ କହୁଛି ତତ୍ସମ ଧାତୁଟା କାହାକୁ କୁହନ୍ତି ନା ଶୁଦ୍ଧ ଓଡ଼ିଆ ଧାତୁ, ଅପସନ୍ ନମ୍ବର ବି ହେଉଛି ବୈଦେଶିକ ଭାଷାକୁ ଆସି ଓଡ଼ିଆ ପ୍ରଚଳିତ, ନା ଅପସନ୍ ନମ୍ବର ସି ହେଉଛି ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ, ନା ଅପସନ୍ ନମ୍ବର ଡି ହେଉଛି ସଂସ୍କୃତକୁ ପରିବର୍ତ୍ତନ ହୋଇ ଓଡ଼ିଆରେ ପ୍ରଚଳିତ, ନା ଅପସନ୍ ନମ୍ବର ସି ହେଉଛି ନା ସଂସ୍କୃତ ଭାଷା ଅନୁସାରେ ହୋଇଥିବା ଧାତୁ କ୍ରିୟାକୁ ତତ୍ସମ ଭାଷା କହନ୍ତି। ତତ୍ସମ ଅର୍ଥାତ୍ ସଂସ୍କୃତ ଭାଷାରୁ ଯେଟା ଆସିଥାଏ ତାକୁ କ'ଣ କୁହନ୍ତି ନା ତତ୍ସମ ଭାଷା, ବା ସଂସ୍କୃତ ଭାଷାରୁ ଯେଟା ଅଛି ତାକୁ ତତ୍ସମ ଭାଷା ମନେ ରଖିବେ, ଅପସନ୍ ନମ୍ବର ସି। ତାପରେ ତଦ୍ଭବ ଧାତୁ କାହାକୁ କୁହାଯାଏ? ତଦ୍ଭବ, ତତ୍ସମ ଗଲା, ତଦ୍ଭବ। ତଦ୍ଭବ ହେଉଛି ବୈଦେଶିକ ଭାଷାକୁ ଆସି ଓଡ଼ିଆରେ ପ୍ରଚଳିତ। ଅପସନ୍ ନମ୍ବର ବି ହେଉଛି ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ହେବା। ଅପସନ୍ ନମ୍ବର ସି ହେଉଛି ଶୁଦ୍ଧ ଓଡ଼ିଆ ଧାତୁ, ନା ଅପସନ୍ ନମ୍ବର ଡି ହେଉଛି ସଂସ୍କୃତ ଭାଷା ଅନୁସାରେ ଧାତୁ, ନା ଅପସନ୍ ନମ୍ବର ବି ହେଉଛି ସଂସ୍କୃତର ପ୍ରଚଳିତ ହୋଇ ଓଡ଼ିଆ ଭାଷାକୁ ପ୍ରଚଳିତ ଧାତୁକୁ ଆମେ କ'ଣ କହିବା? ତଦ୍ଭବ ଧାତୁ। ମନେ ରଖିବେ। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍। ଏଗୁଡ଼ାକ ମନେ ରଖିବେ, ହେଲା। ମନେ ରଖିଲେ ଆପଣଙ୍କୁ ମାନେ ଏଗୁଡ଼ାକ ସର୍ଟ କ୍ୱେଶ୍ଚନ୍ ଆସିବ। ସର୍ଟ କ୍ୱେଶ୍ଚନ୍ ମାନେ ଫୁଲ୍ ଗୋଟେ ବାକ୍ୟରେ ହିଁ ଆସିବ। ଏଥିରେ କିଛି ଟ୍ରିକ୍ ନାହିଁ, ଆପଣଙ୍କୁ କେବଳ ଥରେ ଥରେ ପଢ଼ିକି ମନେ ରଖିବାର ଅଛି। ତେଣୁ ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ'ଣ ରହୁଛି ନା ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ସେ କହୁଛି ଓଡ଼ିଆ ଶୁଦ୍ଧ ଧାତୁ କେଉଁ ନାମରେ ନା ଅପସନ୍ ନମ୍ବର ଏ ହେଉଛି ତଦ୍ଭବ ଧାତୁ, ଅପସନ୍ ନମ୍ବର ବି ହେଉଛି ଦେଶଜ ଧାତୁ, ଅପସନ୍ ନମ୍ବର ସି ହେଉଛି ବୈଦେଶିକ ଧାତୁ, ଅପସନ୍ ନମ୍ବର ଡି ହେଉଛି ତତ୍ସମ ଧାତୁ। ନା ଅପସନ୍ ନମ୍ବର ବି ହେଉଛି ଦେଶଜ ଧାତୁ। ଅର୍ଥାତ୍ ଶୁଦ୍ଧ ଓଡ଼ିଆ ଧାତୁ କେଉଁଠାରୁ ଆସିଥାଏ ବା କେଉଁଠାରେ ନିର୍ମିତ ହୋଇଥାଏ ନା ଦେଶଜ ଧାତୁରୁ ନିର୍ମିତ ହୋଇଥାଏ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଅର୍ଥାତ୍ ଅପସନ୍ ନମ୍ବର 10, ମାନେ କ୍ୱେଶ୍ଚନ୍ ନମ୍ବର 10 ଆସିଗଲା। ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ ଧାତୁକୁ କେଉଁ ଶ୍ରେଣୀରେ ବିଭକ୍ତ କରାଯାଏ? ନା ଦେଶଜ ଧାତୁ, ତତ୍ସମ ଧାତୁ, ତଦ୍ଭବ ଧାତୁ, ବୈଦେଶିକ ଧାତୁ। ନା ଅପସନ୍ ନମ୍ବର କ'ଣ ହେବ? ନା ଅପସନ୍ ନମ୍ବର ହେଉଛି ଡି, ନା ବୈଦେଶିକ ଧାତୁକୁ, ବୈଦେଶିକ ଭାଷାର ଓଡ଼ିଆରେ ପ୍ରଚଳିତ ଧାତୁକୁ ଶ୍ରେଣୀଭୁକ୍ତ କରାଯାଇଛି। ମନେ ରଖିବେ। ତାପରେ ଆସୁଛି ନେକ୍ସଟ କ୍ୱେଶ୍ଚନ୍, ଅର୍ଥାତ୍ 11 ନମ୍ବର ଆସିଲା। ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଠି? ନା ଅପସନ୍ ନମ୍ବର ଏ ହେଉଛି ତିଆରି, ଅପସନ୍ ନମ୍ବର ବି ହେଉଛି ନାଚ, ଅପସନ୍ ନମ୍ବର ସି ହେଉଛି ଠେଲ, ଅପସନ୍ ନମ୍ବର ଡି ହେଉଛି ସେପ୍। ନା ଅପସନ୍ ନମ୍ବର ଡି ହେଉଛି ସେପ୍। ସେପ୍ ହେଉଛି ଗୋଟିଏ ତତ୍ସମ ଧାତୁ, ଅର୍ଥାତ୍ ସଂସ୍କୃତ ଭାଷାରୁ ମଧ୍ୟ ଆସିଛି। ତେଣୁ ତତ୍ସମ ସଂସ୍କୃତ ଭାଷାରୁ ଯେଟା ଆସିବ ତତ୍ସମ ଭାଷା ତେବେ ସେପ୍ଟା ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ତତ୍ସମ ତଦ୍ଭବ ଧାତୁ କେଉଁଠି? ତଦ୍ଭବ ବସ୍, କାନ୍ଦ, କାମ୍ବ, ବଳଦ। ନା ଅପସନ୍ ନମ୍ବର କ'ଣ ହେଇପାରିବ? ନା ଅପସନ୍ ନମ୍ବର ବି ହେଉଛି କାନ୍ଦ, ହଁ, କାନ୍ଦ। କାନ୍ଦ ହେଉଛି ତଦ୍ଭବ ଧାତୁଟି କାନ୍ଦ। ତାପରେ ଅପସନ୍ ନମ୍ବର କ୍ୱେଶ୍ଚନ୍ ନମ୍ବର 3, ନିମ୍ନୋକ୍ତ ଧାତୁ ମଧ୍ୟରୁ କେଉଁଟି ଭିନ୍ନ? ଚଳ, ଭାସ, ଶୁଣ, ହସ୍। ନା ଅପସନ୍ ନମ୍ବର ବି ହେଉଛି ଶୁଣ। ଶୁଣ ହେଉଛି ଏଇ ଧାତୁଟା ସମ୍ପୂର୍ଣ୍ଣ ଅଲଗା, ସମସ୍ତଙ୍କ ଠାରୁ ଅଲଗା। ତାପରେ ହେଉଛି କ୍ୱେଶ୍ଚନ୍ ନମ୍ବର 14, ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାକୁ କ'ଣ କୁହାଯାଏ? ସେ କହୁଛି ଧାତୁରେ ଆ ମାନେ ଯୋଗ ହେବ, ଆ ଯୋଗ ହେଲେ ସେଉ ଧାତୁଟା କ'ଣ ହେବ? ନା ଅପସନ୍ ନମ୍ବର ହେଉଛି ସି, ପ୍ରେରଣାନ୍ତକ ଧାତୁ। ପ୍ରେରଣାନ୍ତକ ଧାତୁ ହେବ। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କେଉଁ ପ୍ରକ୍ରିୟାର ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ନା ଅପସନ୍ ନମ୍ବର ଏ ହେଉଛି ପ୍ରେରଣାନ୍ତ ଧାତୁ, ଅପସନ୍ ନମ୍ବର ବି ହେଉଛି ନାମ ଧାତୁ, ଅପସନ୍ ନମ୍ବର ସି ହେଉଛି ସରଳ ଧାତୁ, କୌଣସିଟି ନୁହେଁ। ଦେଖନ୍ତୁ, ସେ କହିଲା, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କହିଲା ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣକୁ ଆଧାର କରି ଗଠନ ହୁଏ ତାକୁ ପ୍ରେରଣାନ୍ତ ତ ହେବନି, ନାମ ଧାତୁ ବି ହେବନି, ସରଳ ଧାତୁ ନହେଲେ ଅପସନ୍ ନମ୍ବର ଡି ସେଟା କୌଣସିଟି ନୁହେଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟା ଲକ୍ଷଣ କେଉଁଠି ହୁଏ? ନା ଅପସନ୍ ନମ୍ବର ଏ ହେଉଛି ଏ କ୍ରିୟା କର୍ତ୍ତା ଅନୁସାରେ ବଦଳେ ନାହିଁ, ବି ହେଉଛି ଧାତୁ ଇ ଉ ଇଲେ ପ୍ରଭୃତି ଯୋଗ କଲେ ଗଠିତ ହୁଏ, ଏଇ ଦ୍ୱିତ୍ୱକୁ ରୂପରେ ବ୍ୟବହୃତ ହୁଏ, ନା ଅପସନ୍ ନମ୍ବର ଡି ହେଉଛି ସବୁଗୁଡ଼ିକ। ନା ଅପସନ୍ ନମ୍ବର କ'ଣ ହେବ? ନା ଅପସନ୍ ନମ୍ବର ହେଉଛି ଡି, ସବୁଗୁଡ଼ିକ ହେବ। ତାପରେ ଆସନ୍ତୁ 17 ନମ୍ବର, ସେ ହସି କରି କଥା ହେଲେ, ଏଠାରେ ଅସମାପିକା କ୍ରିୟାପଦ ଚିହ୍ନ। ସେ କହୁଛି ସେ ହସି କରି କଥା ହେଲେ, ଏଠାରେ ଅସମାପିକା କ୍ରିୟା କ'ଣ? ନା ଅସମାପିକା ଅପସନ୍ ନମ୍ବର ସି ହେଉଛି ସେ, ଅପସନ୍ ନମ୍ବର ବି ହେଉଛି କଥାବାର୍ତ୍ତା, ଅପସନ୍ ନମ୍ବର ସି ହେଲେ ହେଲେ, ଅପସନ୍ ଡି ହେଉଛି ହସି ହସି। କ'ଣ ହେବ ଉତ୍ତର? ଅପସନ୍ ଡି ହେଉଛି ହସି ହସି ହେବ। ହସି ହସିଟା ହେଉଛି ଅସମାପିକା କ୍ରିୟା। ତାପରେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 18, ମିଶ୍ର କ୍ରିୟା କାହାକୁ କୁହନ୍ତି? ଯେଉଁ ଅପସନ୍ ନମ୍ବର ଦେଲା ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ, ଅପସନ୍ ନମ୍ବର ବି ହେଉଛି ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ, ନା ଅପସନ୍ ନମ୍ବର ସି ହେଉଛି ଯେଉଁ ପ୍ରକ୍ରିୟା କର୍ମ ନଥାଏ, ନା ଅପସନ୍ ଡି ହେଉଛି ଯେଉଁ କ୍ରିୟା କର୍ମ ଥାଏ। ନା ଉତ୍ତର କ'ଣ ହେବ? ନା ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୁଏ ତାକୁ ମିଶ୍ର କ୍ରିୟା ହୁଏ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ମିଶ୍ର କ୍ରିୟା କାହାକୁ କୁହନ୍ତି? କ୍ୱେଶ୍ଚନ୍ ପଡ଼ିବ, ମିଶ୍ର କ୍ରିୟା କାହାକୁ କୁହନ୍ତି? ନା ମିଶ୍ର କ୍ରିୟା ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୋଇଥାଏ ତାକୁ ମିଶ୍ର କ୍ରିୟା କୁହାଯାଏ। ତାପରେ ଅଛି କ୍ୱେଶ୍ଚନ୍ ନମ୍ବର 19, ଅମିଶ୍ର କ୍ରିୟା କାହାକୁ କୁହନ୍ତି? ସେଠି ଏଠି ଗଲା ମିଶ୍ର କ୍ରିୟା, ତାପରେ ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କାହାକୁ କୁହନ୍ତି? ନା ଅପସନ୍ ନମ୍ବର ଏ ହେଉଛି ଦୁଇଟି ପଦରେ ପ୍ରକାଶିତ କ୍ରିୟା, ଅପସନ୍ ନମ୍ବର ବି ହେଉଛି ଏକାଧିକ ପଦରେ ପ୍ରକାଶିତ, ନା ଅପସନ୍ ନମ୍ବର ସି ହେଉଛି ଗୋଟିଏ ପଦରେ ପ୍ରକାଶିତ କ୍ରିୟା, ନା ଅପସନ୍ ନମ୍ବର ଡି ହେଉଛି କୌଣସିଟି ନୁହେଁ। ନା ଅପସନ୍ ନମ୍ବର ସି ହେଉଛି ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ମାନେ ଅମିଶ୍ରିତ କ୍ରିୟା କୁହନ୍ତି। ଅମିଶ୍ରିତ କ୍ରିୟା ନା ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ରିତ କ୍ରିୟା କୁହନ୍ତି। ତାପରେ ଆସିବ 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟାପଦଟି କେଉଁଟି? ଦେଖିଲେ, ଉଇଁବ, ଶୁଣିଛି, ଦର୍ଶନ କଲେ। ନା ଅପସନ୍ ନମ୍ବର କ'ଣ ହେବ? ନା ଅପସନ୍ ନମ୍ବର ହେଉଛି ଡି। ଡି ହେଉଛି ଦେଖନ୍ତୁ ଦର୍ଶନ କଲେ। ନିମ୍ନୋକ୍ତ ମଧ୍ୟରୁ ମିଶ୍ର ଦର୍ଶନ କଲେ, ଦେଖିଲେ, ଦର୍ଶନ ଆଉ କଲେ ଏ ଦୁଇଟା ରହୁଛି ନା, ତେଣୁ ମିଶ୍ର କ୍ରିୟା ରହୁଛି। କରିବା ଗୋଟେ ଆଉ ଦର୍ଶନ ଦୁଇଟା ଅଲଗା ଅଲଗା ରହୁଛି, ତେଣୁ ସେଠି ମିଶ୍ର କ୍ରିୟା ରହୁଛି। କ୍ୱେଶ୍ଚନ୍ ନମ୍ବର 21, ନିମ୍ନୋକ୍ତ ମଧ୍ୟରୁ ଅମିଶ୍ର କ୍ରିୟାପଦଟି କେଉଁଟି? ନା ବିକ୍ରି କରୁଛି, ଶ୍ରବଣ କରୁଛି, ଶୟନ କରୁଛି, ବିକୁଛି। ୟା ଭିତରୁ ଉତ୍ତର କ'ଣ ହେବ? ନା ଉତ୍ତର ହେଉଛି ବିକୁଛି। ହେଲା, ବିକୁଚିଟା ହେଉଛି ଅମିଶ୍ରଣ କ୍ରିୟା। ଦେଖନ୍ତୁ, ବିକ୍ରି କରୁଛି, ବିକ୍ରି ସହିତ କରୁଛି ସହିତ ମିଶିଛି, ଶ୍ରବଣ ସହିତ କରୁଛି ମିଶିଛି, ଶୟନ ସହିତ କରୁଛି ମିଶିଛି। ତେଣୁ ବିକିଛି, ବିକିଛିର କୌଣସି କ୍ରିୟା ମିଶିଛି କି? କୌଣସି କ୍ରିୟା ମିଶି ନାହିଁ। ତେଣୁ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ହେଉଛି ଡି। କଥା ବୁଝିପାରିଲେ? ତାପରେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 22 କ'ଣ ରହୁଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଚିହ୍ନ? ଅର୍ଥାତ୍ ବାଟିଛ, ଚାଟିଛ, କଇଁଛ, ଚୁଟିଲା, ଜଳିବା। ନା ଅପସନ୍ ହେଉଛି ଚାଟିବ, ଅପସନ୍ ବି ହେଉଛି କୁଟିଲା, ଅପସନ୍ ସି ହେଉଛି ଉଇଁବ, ଅପସନ୍ ଡି ହେଉଛି ଜଳିବା। ନା ଅପସନ୍ ନମ୍ବର କ'ଣ ହେବ? ନା ଅପସନ୍ ନମ୍ବର ହେଉଛି କେତେ? ଏଇଟା 22 ନମ୍ବର କ'ଣ ହେବ? ନା ଅପସନ୍ ନମ୍ବର ସି ହେଉଛି ଉଇଁବ। ଉଇଁବଟା ହେଉଛି ତା ଭିତରୁ ଭିନ୍ନ। ଦେଖ କେମିତି ନା ବାଟିଛ, କାଟିବ, କୁଟିବା, ଜଳିବା, ଏସବୁ ଗୋଟେ ଗୋଟେ କ୍ରିୟା। କିନ୍ତୁ ଉଇଁବ, ଉଇଁବଟା କିଏ କରୁଛି? ନା ଜହ୍ନ ଉଇଁବ ବା ସୂର୍ଯ୍ୟ ଉଇଁବେ, ସେଟା ଗୋଟେ ଯାଉନି। ତେଣୁ ଏଇଟା କାଟିବା, ଇଏ କରିବା, ଏସବୁ ଗୋଟେ ଗୋଟେ ମନୁଷ୍ୟକୃତ ବା ମଣିଷ ତିଆରି କରୁଛି, ତାର କର୍ମଟାକୁ କୁହାଯାଇଛି। କିନ୍ତୁ ଉଇଁବଟା ହେଉଛି ସେଟା ହେଉଛି କ୍ରିୟା ଭିତରେ ଯାଉନାହିଁ। କଥା ବୁଝିପାରିଲେ? ତାପରେ ଆସନ୍ତୁ 22, 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଗ୍ରହଣ କରିବା, ବିଦାୟ ଦେବା, ଆଦାୟ କରିବା, ହଳ କରିବା ନା ଶ୍ରବଣ କରିବା? ଅପସନ୍ ନମ୍ବର କ'ଣ ହେଉଛି? ଅପସନ୍ ନମ୍ବର ଏ ହେଉଛି ଗ୍ରହଣ କରିବା, ନା ଅପସନ୍ ବି ହେଉଛି ବିଦାୟ ଦେବା, ନା ଅପସନ୍ ସି ହେଉଛି ଆଦାୟ କରିବା, ନା ଅପସନ୍ ଡି ହେଉଛି ଶ୍ରବଣ କରିବା। ମାନେ ଉତ୍ତର ହେଉଛି ଶ୍ରବଣ କରିବା। ଅପସନ୍ ନମ୍ବର ଡି ହେଉଛି ଶ୍ରବଣ କରିବାଟା ହେଉଛି ସମସ୍ତଙ୍କଠୁ ଭିନ୍ନ। ଦେଖନ୍ତୁ କେମିତି ନା ଗ୍ରହଣ କରିବା, ବିଦାୟ ଦେବା, ଆଦାୟ କରିବା, ହଳ କରିବା, କିନ୍ତୁ ଶ୍ରବଣ କରିବା, ଶ୍ରବଣଟା କରୁଛି, କିନ୍ତୁ ଗ୍ରହଣ କରିବା, ଗ୍ରହଣଟା କାହା ସହିତ ସମ୍ପର୍କ ଅଛି? ବିଦାୟ ବି ଦେବା କାହା ସହିତ ସମ୍ପର୍କ ଅଛି? ଆଦାୟ କରିବା ଆଉ କୌଣସି ସହିତ, ବା ହଳ କରିବା ଆଉ କାହା ସହିତ ସମ୍ପର୍କ। କିନ୍ତୁ ଶ୍ରବଣ କରିବା, ଶ୍ରବଣଟା ନିଜେ କରୁଛି, ତେଣୁ ଅଲଗା ହେଉଛି କି ନା ଶ୍ରବଣ। ବୁଝିପାରିଲେ କେମିତି? ତାପରେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 24 କ'ଣ ରହୁଛି? 24 ହେଉଛି ନିମ୍ନୋକ୍ତ ମଧ୍ୟରୁ ଯୌଗିକ କ୍ରିୟାର ଲକ୍ଷଣ କେଉଁଟି? ନା ମୂଳ କ୍ରିୟା ଓ ସହଯୋଗ କ୍ରିୟା ଏଇ ଦୁଇଟି ଥାଏ, ନା ଅପସନ୍ ନମ୍ବର ବି ହେଉଛି ପ୍ରଥମଟି ଅସାମୟିକ କ୍ରିୟା ପ୍ରାକୃତିକ, ଦ୍ୱିତୀୟ କାଳ ପୁରୁଷ ବଚନ ହୁଏ, ନା ଅପସନ୍ ସି ହେଉଛି ଲେଖିଲା ବେଳେ ମୁଖ୍ୟ ଓ ଗୁଣୀୟ କ୍ରିୟା ଲାଗିକରି ଲେଖାଯାଇଥାଏ, ନା ଅପସନ୍ ଡି ହେଉଛି ସବୁଗୁଡ଼ିକ। ନା ଉତ୍ତର କ'ଣ ହେବ? ନା ଉତ୍ତର ହେଉଛି ଅପସନ୍ ନମ୍ବର ଡି, ସବୁଗୁଡ଼ିକ ହେବ। ସବୁଗୁଡ଼ିକ ହେଉଛି ଯୌଗିକ କ୍ରିୟାର ଲକ୍ଷଣ। ଯୌଗିକ କ୍ରିୟାର ଲକ୍ଷଣ ମୂଳ କ୍ରିୟା ସହିତ ସହଯୋଗ କରିଥାଏ, ପ୍ରଥମ ଅସମାପିକା ଓ ପ୍ରାକୃତିକ ଓ ଦ୍ୱିତୀୟ କାଳ ପୁରୁଷ ସହିତ ମଧ୍ୟ ସେ ଯୋଡ଼ିଥାଏ। ତାପରେ ଲେଖିଲା ବେଳେ ମୁଖ୍ୟ ଓ ଗୌଣ କ୍ରିୟା ମଧ୍ୟ ଥାଇଥାଏ। ତାପରେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 25, ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଏ? ସେ କହୁଛି ବ୍ୟାକରଣ ମତରେ କର୍ମ କାହାକୁ କୁହନ୍ତି? ନା ଅପସନ୍ ନମ୍ବର ଏ ହେଉଛି କର୍ତ୍ତାର ସାଧିତ କ୍ରିୟା, ଅପସନ୍ ବି କର୍ତ୍ତା ଯାହା କରଣୀୟ, ନା ଅପସନ୍ ସି ହେଉଛି ଯାହାଦ୍ୱାରା କ୍ରିୟା ସାଧିତ, ନା ଅପସନ୍ ଡି ହେଉଛି କୌଣସିଟି ନୁହେଁ। ଦେଖନ୍ତୁ, ସେ କହୁଛି ବ୍ୟାକରଣ ମତରେ କର୍ମ କାହାକୁ? ନା କର୍ତ୍ତା ଯାହା କରଣୀୟ କରିଥାଏ, ଯେଇଟା କରେ ସେଇଟା କ'ଣ କର୍ମ। ମୁଁ ଲେଖୁଛି, ମୁଁ ତୁମକୁ ପାଠ ପଢ଼ୁଛି, ଏଇଟା ହେଉଛି କର୍ମ। ମୁଁ ଖାଉଛି, ଏଇଟାକୁ ଗୋଟେ କର୍ମ। ତେଣୁ କର୍ତ୍ତା ଯାହା କରଣୀୟ, ଅର୍ଥାତ୍ ଯାହା କରେ, ସେଇଟା ହେଉଛି କର୍ମ। କ୍ୱେଶ୍ଚନ୍ ନମ୍ବର 26, କେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାଏ ତାକୁ କ'ଣ କୁହାଯାଏ? ସେ କହୁଛି ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାଏ ତାକୁ କ'ଣ କୁହାଯାଇଥାଏ? ନା ସକର୍ମକ କ୍ରିୟା, ଅପସନ୍ ବି ହେଉଛି ଅସମ୍ପର୍କ କ୍ରିୟା, ଅପସନ୍ ସି ହେଉଛି ଦ୍ୱିଭୁଜିକ କର୍ମ, ନା ଅପସନ୍ ଡି ହେଉଛି ଅସମାପିକ କ୍ରିୟା। ନା ମନେ ରଖିବେ, ଯେଉଁ କ୍ରିୟା ଦୁଇଟି କର୍ମକୁ ଗ୍ରହଣ କରିଥାଏ, ତାକୁ ଦ୍ୱିକର୍ମିକ କ୍ରିୟା କୁହନ୍ତି। ଅର୍ଥାତ୍ ଯେହେତୁ ଦୁଇଟା କର୍ମକୁ ଯୋଡ଼ୁଛି, ତେଣୁ ଦ୍ୱିକର୍ମିକ କ୍ରିୟା। ତାପରେ କ୍ୱେଶ୍ଚନ୍ ନମ୍ବର 27, ସେହି ଦୁଇଟି କର୍ମକୁ ଯେପରି ନାମିତ ହୋଇଥାଏ, ଅର୍ଥାତ୍ ଅପସନ୍ ହେଉଛି ମୁଖ୍ୟ କର୍ମ, ଗୌଣ କର୍ମ, ଅପସନ୍ ବି ହେଉଛି ପ୍ରଥମ କର୍ମ, ଦ୍ୱିତୀୟ କର୍ମ, ଅପସନ୍ ସି ହେଉଛି ମୁଖ୍ୟ କର୍ମ, ସାହାଯ୍ୟ କର୍ମ, ନା ସବୁଗୁଡ଼ିକ। ନା ଅପସନ୍ ନମ୍ବର ହେଉଛି ଏ, ମୁଖ୍ୟ କର୍ମ ଆଉ ଗୌଣ କର୍ମ। ବୁଝିପାରିଲେ? ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। 27 ନମ୍ବର ଆସିଲା, ଆଉ ତିନୋଟି କ୍ୱେଶ୍ଚନ୍ ଅଛି, ହେଲା। ପିଲାଟି ଠାକୁରଙ୍କୁ ପ୍ରାର୍ଥନା କଲେ, ଏଇ ବାକ୍ୟର ଗୌଣଟି ଚିହ୍ନାଅ। ଠାକୁରଙ୍କୁ, ନା ଅପସନ୍ ବି ହେଉଛି ପ୍ରାର୍ଥନା, ନା ଅପସନ୍ ସି ହେଉଛି ପିଲାଏ, ନା ଅପସନ୍ ଡି ହେଉଛି କଲେ। ଦେଖନ୍ତୁ, ଏଠି କିଏ ଠାକୁରଙ୍କୁ ପ୍ରାର୍ଥନା କଲା? ବାକ୍ୟର ଗୌଣ କର୍ମ କିଏ? ୟାକୁ ଏଠି କାହାକୁ ଦିଆଯାଉଛି ଗୁରୁତ୍ୱ? ନା ପିଲାଟିଏ କାହାକୁ କରୁଛି, କାହାକୁ ପ୍ରାର୍ଥନା କରୁଛି? ନା ଠାକୁରଙ୍କୁ। ନହେଲେ ଠାକୁର ହେବ। ଅପସନ୍ ନମ୍ବର ହେଉଛି ଏ। ବୁଝିପାରିଲେ? ତାପରେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 29। କ'ଣ ଲଗାଇ ପ୍ରଶ୍ନ କଲେ କେଉଁ ଉତ୍ତର ଆସିବ, ତାହାକୁ କେଉଁ କର୍ମ କୁହନ୍ତି? ସେ କହୁଛି, କ'ଣ ଲଗାଇ ପ୍ରଶ୍ନ କଲେ କେଉଁ ଉତ୍ତର ଆସିବ, ତାକୁ କେଉଁ କର୍ମ କୁହନ୍ତି? ଦେଖନ୍ତୁ, ଅପସନ୍ ନମ୍ବର ଏ ହେଉଛି ଗୌଣ କର୍ମ, ଅପସନ୍ ବି ହେଉଛି ମୁଖ୍ୟ କର୍ମ, ଅପସନ୍ ସି ହେଉଛି ସାହାଯ୍ୟକାରୀ କର୍ମ, ଅପସନ୍ ଡି ହେଉଛି କୌଣସିଟି ନୁହେଁ। ତେବେ ଉତ୍ତର କ'ଣ ହେବ? ନା ଅପସନ୍ ନମ୍ବର ହେଉଛି ବି, ମୁଖ୍ୟ କର୍ମ। ଅର୍ଥାତ୍ ମୁଖ୍ୟ କର୍ମଟାକୁ ଯଦି ଆମେ କ'ଣ ଲଗାଇ ପ୍ରଶ୍ନ କରିବା, ସେଠି ମୁଖ୍ୟ କର୍ମଟା ଅଛି। ଅର୍ଥାତ୍ ରାମ କୁଆଡ଼େ ଯାଇଥିଲା, ରାମ କ'ଣ ଖାଇଲା, ଏଇସବୁ। ତେଣୁ ମୁଖ୍ୟ କର୍ମଟା ହେଉଛି କ'ଣ ଲଗାଇ ପ୍ରଶ୍ନ କଲେ ସେଇଟା ମୁଖ୍ୟ କର୍ମଟା ଆସିଥାଏ। ତାପରେ ହେଉଛି 30 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ରହିଲା। କାହାକୁ ଲଗାଇ ପ୍ରଶ୍ନ କଲେ କେଉଁ ଉତ୍ତର ଆସିବ, ତାହାକୁ କ'ଣ କର୍ମ କୁହନ୍ତି? କାହାକୁ ମୁଖ୍ୟ କର୍ମ, ନା ଅପସନ୍ ବି ହେଉଛି ସାହାଯ୍ୟକାରୀ କର୍ମ, ଅପସନ୍ ନମ୍ବର ସି ହେଉଛି ଗୌଣ କର୍ମ, ଅପସନ୍ ଡି ହେଉଛି କୌଣସିଟି ନୁହେଁ। ଦେଖନ୍ତୁ, ୟା ଭିତରେ କ'ଣ ହେବ? ନା ଅପସନ୍ ନମ୍ବର ସି ହେଉଛି ଗୌଣ କର୍ମ। ଅର୍ଥାତ୍ କାହାକୁ ଯଦି ଲଗାଇ ପ୍ରଶ୍ନ କରାଯିବ, ତେବେ ଗୌଣ କର୍ମ ହେବ। ତେଣୁ ପିଲାମାନେ, ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ତେଣୁ ଆପଣମାନେ ଗୋଟେ ଗୋଟେ ଲାଇକ୍ ଏବଂ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ଏତେ ମୋଟିଭେଟ୍ କରୁଛି, ଯାହାକି ମୁଁ ଆପଣଙ୍କ ପାଖକୁ ସବୁଦିନ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସୁଛି। Thank you watch my video. Jay Jagannath.